ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ବ୍ରହ୍ମାନଗରରେ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୀତବାସଙ୍କ ଉପରେ ହୋଇଥିଲା ଦୁଇ ରାଉଣ୍ଡର ଗୁଳିମାଡ଼। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ସ୍କୁଟିରେ ସିଧା ଏମକେସିଜି ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ବ୍ରହ୍ମପୁରରେ ଉତ୍ତେଜନା ପ୍ରକାଶ ପାଇଛି। କିଏ ଏବଂ କାହିଁକି ପୀତବାସଙ୍କୁ ଗୁଳିମାଡ଼ କଲା, ସେ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି। ବ୍ରହ୍ମପୁରରେ ପୁଣି ଥରେ ଗର୍ଜିଛି ବନ୍ଧୁକ। 0.0ରୁ ହତ୍ୟା କରାଯାଇଛି। ଦୁର୍ବୃତ୍ତ ବାଇକ୍ରେ ଆସି ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବରିଷ୍ଠ ବିଜେପି ନେତା, ବ୍ରହ୍ମପୁରର ଜଣେ ଜଣାଶୁଣା ଚେହେରା ଆଇନଜୀବୀ ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼ ହୋଇଛି, ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବାର କୁହାଯାଉଛି। ଦୁଇ ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଥିଲା। ତୁରନ୍ତ ଏମକେସିଜି ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ତାଙ୍କର ଜୀବନ ବଞ୍ଚି ପାରିନଥିଲା।
ବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚଲାନ ପେପର୍ସ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଲା ପରେ ଏକ୍ସରେ ଆମେ ଏକ୍ସାମିନେସନ ପାଇଁ ଆଡଭାଇସ୍ କଲୁ। କ୍ୟାଜୁଆଲିଟି ମେଡିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍ ଇଞ୍ଜୁରି। ଚେଷ୍ଟରେ, ରାଇଟ୍ ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଇଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା।
କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ କଲେକ୍ଟ କରୁଛନ୍ତି। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ କରୁଛୁ।
କେତେ ଜଣ ଆସିଥିଲେ, କଣ ଜଣାପଡ଼ିଲାଣି?
ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଆମ ପାଖରେ କିଛିଟା ଫୁଟେଜେସ୍ ଆଭେଲେବଲ ହେଇଛି, ସଲିଡ ଏଭିଡେନ୍ସ ଅଛି। ଟିକେ କିଛି ସମୟ ପରେ ମଧ୍ୟ, ମାନେ କିଛି ଜଷ୍ଟ ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କଲା ପରେ ଆମେ ଆପଣଙ୍କୁ ମଧ୍ୟ
ଦେଖନ୍ତୁ, କେତେ ସାହସ! ଗୋଟେ ଆଇନଜୀବୀ କମ୍ ଗୋଟେ ଆମର ବିଜେପିର ଟପ୍ ଲିଡର୍ସ ଭିତରେ ଜଣେ ଆସୁଛି ପୀତବାସ ଭାଇ, ତାଙ୍କୁ ଯଦି ଆଟେମ୍ପ୍ଟ ନେଉଛନ୍ତି, ଏଇଟା ବହୁତ ବଡ ଘଟଣା। ଲକ୍ଷ୍ମଣ ମହାପାତ୍ର ପରେ ଏଇଟା ବ୍ରହ୍ମପୁର ଟାଉନରେ ଏଇଟା ଗୋଟେ ହିଷ୍ଟ୍ରି ହେଇଛି। ବହୁତ ବଡ ଘଟଣା, ବହୁତ ଦୁଃଖ ଆମ ପାଇଁ।
ସେ ତ ଆଇନଜୀବୀ ନଥିଲେ, ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ଷ୍ଟେଟ ବାରର ଗୋଟେ ବରିଷ୍ଠ ମେମ୍ବର ଥିଲେ, ସର୍ବାଧିକ ଭୋଟରେ ଜିତିଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ। ଅତି ଦୁଃଖଦ ଖବର। ଆଉ ଆମେ ସମସ୍ତେ ଗଞ୍ଜାମ ଓକିଲ ସଂଘଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତା ଆଜି ମର୍ମାହତ। ଆମେ ଦାବି କରୁଛୁ ଦୋଷୀମାନଙ୍କ ବିରୁଦ୍ଧରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଣ କହିବା ଭାଇ, ଗୋଟେ ଆଇନଜୀବୀ, ଷ୍ଟେଟ୍ ବାର ସିନିୟର ମେମ୍ବର, ଏ ଟାଇପ ଲୋକ କୁମାରପଲ୍ଲୀ ଭଳିଆ ଜାଗାରେ ଘର ପାଖକୁ ଯାଇ ଫାୟାରିଂ କରୁଛନ୍ତି, ତାଠୁ ଆଉ ଦୁର୍ଭାଗ୍ୟ କିଛି ଆମେ କହିବା ଦରକାର ନାହିଁ। ଏଇଟା ସିଧା ଶତ୍ରୁତା, ରାଜନୈତିକ ଶତ୍ରୁତା ଭାବେ ମୁଁ ଗ୍ରହଣ କରୁଛି। ଇଣ୍ଟେନସନ ସେମାନେ ମାରି ବୋଲି ମାରିଛନ୍ତି। ଅଫିସରୁ ବାହାରିଲେ, ଅଫିସରୁ ବାହାରିଲା ପରେ ଘରକୁ ଗଲେ, ଘର ପରେ ମର୍ଡର କଲେ।
ଫ୍ୟାମିଲି ରିଲେସନ ବି ତା ସାଙ୍ଗରେ, ସବୁ ସୁଖ ଦୁଃଖରେ ସେ ମୋ ପାଖରେ ଛିଡା ହେଇଥିଲେ। ମୁଁ କେବେ ଭାବିନଥିଲି ଭାଇନା ଏମିତି ପଳେଇବେ ଛାଡିକିରି।
କଣ କାରଣ ଥାଇପାରେ? କଣ ଯେହେତୁ ସେ ସମାଜ ସେବା ଥିଲେ, ବିଜେପି ନେତା ଥିଲେ, କେମିତି ଦେଖୁଛନ୍ତି?
ହଁ, ସେଥିପାଇଁ ହୁଏତ ସେମିତି ହେଇଥାଇପାରେ ବୋଲି ଭାବୁଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, ଏ ପର୍ଯ୍ୟନ୍ତ ଆଉ କିଛି ସୁରାଗ ପୋଲିସ ହାତରେ ବାଜିଲାଣି କି? କାରଣ ବ୍ରହ୍ମପୁରରେ କାଲି ରାତିରେ ଯେଉଁ ଘଟଣା ଘଟିଲା, ୟାକୁ ନେଇ ବର୍ତ୍ତମାନ ସେଠି କ'ଣ ସ୍ଥିତି ରହିଛି? କାରଣ ପୀତବାସ ପଣ୍ଡା ଯିଏକି ଜଣେ ବରିଷ୍ଠ ଆଇନଜୀବୀ ଏବଂ ବିଜେପିର ସ୍ଥାନୀୟ ନେତା, ତାଙ୍କର ପରିଚୟ ମଧ୍ୟ ସେ ଅଞ୍ଚଳରେ ରହିଥିଲା, ତାଙ୍କୁ ଆସି ପଏଣ୍ଟ ଜିରୋରୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ।
ଏବଂ ନିହାତି ଭାବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରାଯାଇଛି ଏବଂ ଏନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ନିଜେ ଯାହାକି ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ଏବଂ ଏହା ସହିତ ଦକ୍ଷିଣାଞ୍ଚଳ ଆଇଜି ରହିଛନ୍ତି ନୀତି ଶେଖର, ସେ ମଧ୍ୟ ଗତକାଲି ପୁରା ରାତି ତମାମ ଯାହାକି ତଦନ୍ତ ଚାଲୁ ରହିଥିଲା ଏବଂ ଯାହାକି ଏକ ଟିମ୍ ମଧ୍ୟ, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ସହରର ସମସ୍ତ ପ୍ରବେଶ ପଥ ଏବଂ ଯାହାକି ବାହାର ପଥ ରହିଛି ସବୁ ଜାଗାକୁ ନାକାବନ୍ଦୀ ମଧ୍ୟ କରାଯାଇଥିବା ନେଇ ମଧ୍ୟ ସୂଚନା ରହିଥିଲା। ଏବଂ ଗତକାଲି ରାତି ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ କାବୁ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି କିଛି ଭିଜୁଆଲକୁ ମଧ୍ୟ ପୋଲିସ କଏଦକୁ ମଧ୍ୟ କରିଛି। ନିଶ୍ଚିତ ଭାବେ ସେଥିମଧ୍ୟରୁ କିଛି ସୁରାଗ ପାଇଥିବ ଯେ କେଉଁମାନେ ଏଭଳି ଭାବେ ଯାହାକି କାଣ୍ଡ ଭିଆଇଛନ୍ତି। ଯାହାକି ପ୍ରାଥମିକ ତଦନ୍ତରୁ ପୋଲିସରୁ ସୂଚନା ମିଳିଛି ଯେ ଦୁଇ ଜଣ ଯୁବକ ଯୋଉମାନେ କି ଗୋଟିଏ ବାଇକରେ ହେଲମେଟ ପିନ୍ଧି ଆସିଥିଲେ ଏବଂ ହେଲମେଟ ପିନ୍ଧି ଆସିବା ପରେ ବୈକୁଣ୍ଠ ଛକରେ ପ୍ରଥମେ ପୀତବାସଙ୍କୁ ଅଟକାଇଥିଲେ ଏବଂ ଏହା ସହିତ ତାଙ୍କ ମଧ୍ୟରେ କିଛି ଆଲୋଚନା ହେଇଥିଲା। ଏବଂ ଏହାପରେ ପୀତବାସ ନିଜ ଡିକି ଯେତେବେଳେ ଖୋଲିଥିଲେ ସେଇ ସମୟରେ, ସ୍କୁଟିର ଡିକି ଖୋଲିଥିଲେ ସେଇ ସମୟରେ ହିଁ ପଛରେ ବସିଥିବା ଜଣେ ଯୁବକ ସିଏ ନିଜ ପିସ୍ତଲ କାଢି ଯାହାକି ଦୁଇ ରାଉଣ୍ଡ ଗୁଳି ବଜେଇଥିଲେ, କିନ୍ତୁ ଗୋଟେ ରାଉଣ୍ଡ ଗୁଳି ତାଙ୍କର ଯାହାକି ଡାହାଣ ପାର୍ଶ୍ୱ ଛାତି ଉପରକୁ ବାଜିଥିଲା ଏବଂ ଉପର ବାଜିବା ପରେ ସେ ଦୌଡ଼ି ପଳେଇଥିଲେ ଏବଂ କିଛି ସମୟ ପାଖାପାଖି ଯାହାକି 10 ମିଟର ଦୌଡ଼ିବା ପରେ ସେଠାରେ ହିଁ ଟଳି ପଡିଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଯେତେବେଳେ ଉଦ୍ଧାର କରିଛନ୍ତି ଏବଂ ବ୍ରହ୍ମପୁର ଏମକେସି ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆଚ୍ଛା।
ଏବଂ ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି, କାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ଜଣେ ପରିଚିତ ଥିବା ଆଇନଜୀବୀକୁ ଏବଂ ବିଜେପି ନେତା ଏଭଳି ଭାବେ ଗୁଳିମାଡ଼ କରିବା ଜନଗହଳିପୂର୍ଣ୍ଣରେ ନିହାତି ଭାବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ବୋଲି ମଧ୍ୟ ଅନୁମାନ ହଉଛି ଏବଂ ସମସ୍ତେ ମଧ୍ୟ ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି।
ହୁଁ ହୁଁ ଆଚ୍ଛା।
ଏବଂ ଏଭଳି ଖବର ପାଇବା ପରେ ମଧ୍ୟ ରାଜ୍ୟସ୍ତରୀୟ ଯିଏ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସହିତ ଦୁଇ ଜଣ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଏମକେସି ମେଡିକାଲକୁ ଆସି ପୀତବାସଙ୍କ ଶେଷ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ ବିଜେପି ସରକାରରେ କେବେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରାଯାଇ ପାରିବ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେମାନେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ହୁଁ।
ନିଶ୍ଚିତ ଭାବେ ଆଶା ରଖିବା ଯାହାକି ବିଜେପି ସରକାର ତଥା
ଆଚ୍ଛା, ବ୍ରହ୍ମପୁର ବାସିନ୍ଦା ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା, କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଦର୍ଶକମାନଙ୍କୁ। ସେମାନେ ଏ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି, କାରଣ ବ୍ରହ୍ମପୁରରେ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ପୋଲିସର ଯେଉଁ ଉଦ୍ୟମ ରହିବା କଥା ତାହା କେତେ ଦୂର ସଫଳ ହେଇଛି? କାରଣ ରାତିର ଅନ୍ଧକାରରେ ଆସି ଏଭଳି ମୁଖ୍ୟ ଛକରେ ବା ଗୋଟେ ପ୍ରମୁଖ ଏରିଆରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଏଭଳି ଗୁଳିଚାଳନା କରାଯାଉଛି, ଇଏ ସେଠାକାର ଲୋକମାନଙ୍କ ଭିତରେ କ'ଣ ଚିନ୍ତା ସୃଷ୍ଟି କରୁଛି?
ନିହାତି ଭାବେ ପାର୍ବଣ ସମୟ ଚାଲିଛି, ଯେହେତୁ ଗତକାଲି ମଧ୍ୟ କୁମାର ପୂର୍ଣ୍ଣିମା ଥିଲା ଏବଂ ସହର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଥିଲା ଏବଂ ଏହି ସମୟରେ ଛକ ମଝିରେ ଏଭଳି ଭାବେ ଗୁଳିମାଡ଼ କରିବା ନିଶ୍ଚିତ ଭାବେ ପୋଲିସ ମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ ମାନେ ଏବଂ ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ଦେଖିବାକୁ ମିଳିଛି।
ହୁଁ।
କାରଣ ଅପରାଧୀ ମାନେ ଏଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଅପରାଧ ଘଟେଇବେ ଏବଂ ଫେରାର ହୋଇଯିବେ, ଚମ୍ପଟ ମାରିବେ ଘଟଣାସ୍ଥଳରୁ, ତେବେ ନିହାତି ଭାବେ ସହରବାସୀ ନିଶ୍ଚିତ ଭାବେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ଆଚ୍ଛା।
ନିଶ୍ଚିତ ଭାବେ ଏନେଇ ପଦକ୍ଷେପ ନେବା ଆବଶ୍ୟକ ଅଛି। ଖୁବ୍ ଶୀଘ୍ର ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ଏବଂ ଗିରଫ ହେବା ପରେ ପ୍ରକୃତ କାରଣ କଣ ଅଛି, ସେମାନେ ଏଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପଛରେ କୌଣସି ପ୍ରକାର ବ୍ୟବସାୟିକ କାରଣ ରହିଛି ନା ଯେହେତୁ ସେ ଜଣେ ବିଜେପି ନେତା ଥିଲେ ତ କୌଣସି ରାଜନୈତିକ ଶତ୍ରୁତା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ମଧ୍ୟ କାରଣ ସ୍ପଷ୍ଟ କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ରହିଛି, ଯାହାଫଳରେ କି ସହରବାସୀ ଏଇ ଘଟଣାର ଯାହାକି ପ୍ରମୁଖ କାରଣ ଜାଣିପାରିବେ ଏବଂ ଏହା ସହିତ ନିଜକୁ ସୁରକ୍ଷା ମନେ କରିପାରିବେ ଯଦି ପେଟ୍ରୋଲିଂ କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ ଗୁଳିମାଡ଼ କରୁଛନ୍ତି ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଗିରଫ କରାଯାଇପାରିବ।
ହୁଁ ହୁଁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ। ଲୋକମାନଙ୍କ ଭିତରେ ଡର ରହିଛି। ପୀତବାସ ପଣ୍ଡା ଯିଏକି ବିଜେପିର ଜଣେ ସ୍ଥାନୀୟ ନେତା ଏବଂ ବରିଷ୍ଠ ଆଇନଜୀବୀ, ତାଙ୍କର ଖ୍ୟାତି ରହିଛି, ପରିଚୟ ରହିଛି ସେ ଅଞ୍ଚଳରେ। ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଆସି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଗୁଳିମାଡ଼ କରୁଛନ୍ତି, ଦୁଇ ରାଉଣ୍ଡ ଫାୟାରିଂ ହେଉଛି, ଯାହାପରେ ତାଙ୍କର ଜୀବନ ଚାଲିଯାଉଛି ଏମକେସିଜିରେ। ୟାକୁ ନେଇ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ପୀତବାସ ପଣ୍ଡାଙ୍କର ଶେଷ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, ପରିବହନ ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ ପୀତବାସଙ୍କର ଶେଷ ଦର୍ଶନ କରିଛନ୍ତି। ମୃତ ପୀତବାସଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ସମସ୍ତ ନେତା। ପୀତବାସ ଜଣେ ଭଲ ସଂଗଠକ ଥିଲେ, ତାଙ୍କର ମୃତ୍ୟୁ ଗଞ୍ଜାମ ଜିଲ୍ଲା ବିଜେପି ପାଇଁ ଏକ ବଡ଼ କ୍ଷତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଜେପି ସରକାର ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯାଉ ନାହିଁ। ଯେ କେହି ବି ପୀତବାସଙ୍କୁ ଏଭଳି ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଇଏ ତ ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁରରେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା ତାର ନଜିର ଅଛି, କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ଲୋକ, କ୍ରିମିନାଲ, ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତ ଏହା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ।